ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଚସ୍ମିତା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପତୁଆ ବା ପୋଡ଼ାର ରେସିପି, କଞ୍ଚା କଦଳୀ ଚୋପା ପତୁଆ। ସାଧାରଣତଃ କଦଳୀ କାଟିଲା ପରେ ଆମେ ଚୋପାକୁ ଫୋପାଡ଼ି ଦେଇଥାଉ। ଏହି ପତୁଆକୁ ଖାଇଲା ପରେ ଆପଣ କଦଳୀ ଚୋପାକୁ କେବେ ବି ଫୋପାଡ଼ିବେନି, ବାରମ୍ବାର ବନେଇ ଖାଇବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କଦଳୀକୁ ନେଇଛି ଏବଂ ଏହିପରି ଭାବରେ ତାର ଚୋପା ଗୁଡ଼ିକ ଖୋଲିଛି। ଏଠି ଆପଣ ଗୋଟେ କଥା ଧ୍ୟାନ ରଖିବେ, କଦଳୀ ଚୋପାକୁ ଆପଣ ଯେତେବେଳେ କାଟିବେ ତାକୁ ପୁରା ପତଳା କରିକି କାଟିବେନି, ଟିକେ ଟିକେ ଯେମିତି କଦଳୀ ଥାଏ ସେହିପରି କାଟିବେ। ତାପରେ ଆମେ ତାକୁ ଗୋଟେ ପାତ୍ରରେ ପାଣି ନେଇକି ଆମେ ତାକୁ ପକାଇଦେବା, କାରଣ କଦଳୀ ଚୋପାକୁ ଆମେ ଏମିତି ରଖିଲେ ତାହା କଳା ପଡ଼ିଯାଇଥାଏ। ମୁଁ 3ଟି କଦଳୀ ନେଇଛି। 3ଟି କଦଳୀକୁ ନେଇକି ମୁଁ କାଟିକି ପାଣିରେ ଦେଇଥିଲି। ଏବେ ତାକୁ ଛୋଟ ଛୋଟ କରିକି କାଟି ଦେଇଛି, କାରଣ ମୋତେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଶିଲା ବେଳେ ମୋତେ ସୁବିଧା ହେବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ଏଇଠି କଦଳୀ ଚୋପାକୁ ଛୋଟ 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 କରି କାଟି ନେଇଛି। ଏଠି ମୁଁ କିଛି ପରିବା ନେଇଛି, ଯେମିତିକି କଟା ହେଇଥିବା ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଜିରା ଆଉ ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଲୁଣ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ସେ ଯେଉଁ ଚୋପାକୁ ଆମେ ଦେଇଦେବା। ଚୋପା ଦେଲା ପରେ ଆମେ ସେଥିରେ ଅଳ୍ପ କିଛି ରସୁଣର କୁଳା, ଜିରା ଓ ସୋରିଷକୁ ଯେଉଁ ରଖିଥିଲେ ଆମେ ତାକୁ ଦେଇଦେବା। ରସୁଣ ବି ଦେଇଦେବା। ତାପରେ ଆମେ ଗୋଟେ ବଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ବାଟିକି ନେଇ ଆସିଛନ୍ତି। ଏଇଟା ଦେଖନ୍ତୁ, ଆମେ ଯଦି ଦେଖିବା ନା ଆମକୁ ଖରାପ ଲାଗିବ ଦେଖିବା ପାଇଁ, ଏଇଟା ଗୋଟେ କଳା କଳା ହେଇଥିବ, କିନ୍ତୁ ଏଇଟା ଯେତେବେଳେ ଆମେ ତେଲରେ ପକାଇକି ବନେଇବା ତା'ର କଲର୍ ଚେଞ୍ଜ ହେଇଯିବ। ଏଇଟା ପୁରା ଏମିତି କଳା କଳା ପ୍ରଥମରୁ ଦିଶିଥାଏ। ଚାଲନ୍ତୁ ତାହେଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। କରେଇ ବସେଇ ତାକୁ ଗ୍ୟାସ୍କୁ ଆମେ ଅନ୍ କରିବା। ଚେକ୍ କରିବା। ଏବେ ଆମର କରେଇ ତାତି ଯାଇଛି। ଆମେ ସେଠି କିଛି ତେଲ ଦେବା। କିଛି ସମୟ ପାଇଁ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଆଳୁ ଆଉ ପିଆଜକୁ ଦେଇଦେବା। ପ୍ରଥମେ ଆମେ ଆଳୁ ପିଆଜକୁ ଦେବା। ତାପରେ ଆମେ ସେଟା ଟିକେ ଭାଜି ହେଇଯିବ, ସେଥିରେ ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଭାଜି ନେବା। ଅଳ୍ପ ଭାଜିବା, ବେଶୀ ଭାଜିବାନି। ତାପରେ ଆମେ ସେ ଯେଉଁ ବାଟି ରଖିଥିଲେ ଚୋପାକୁ ଦେଇଦେବା। ଦେଖନ୍ତୁ, ଏବେ ତା'ର କଲର୍ କେମିତି ଚେଞ୍ଜ ହେଇଗଲାଣି। ଆପଣ ଯେଉଁ ବାଟିକି ଆମେ ଯେତେବେଳେ ରଖିଥିଲେ ନା, ତା'ର କଲର୍ କେମିତି ଦିଶୁଥିଲା, ଏବେ ଦେଖନ୍ତୁ କେମିତି ଦିଶୁଛି। ତାପରେ 2ଟା କଞ୍ଚା ଲଙ୍କା ଆଉ ଯେଉଁ ଟମାଟୋ ଆମେ ରଖିଥିଲେ ତାକୁ ଦେଇଦେବା। ଆଉ ଲୁଣ ଟିକେ ଦେବା, କାହିଁକିନା ଆମର ଟମାଟୋଟା ସଫ୍ଟ ହେଇଯିବ। ଟମାଟୋ ଦେଲାବେଳେ ସବୁବେଳେ ଆମେ ଲୁଣ ଦେବା। ଦେଖନ୍ତୁ, ଏମିତି ଆମେ ଏପଟ ସେପଟ କରିନେବା ଟିକେ। ତାପରେ ଆମେ ସେ ଯେଉଁ ତାଟିଆରେ ଯେଉଁ ନେଇଥିଲେ କଦଳୀ ଚୋପା ବାଟିକି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଦେଇଦେବା, କାହିଁକିନା ଏଇଟା ତଳୁ ଲାଗିଯିବ। ଆମର ଆଳୁ ବି ସିଝିବାର ଅଛି। ତାପରେ ଆମେ ତାକୁ ଏପଟ ସେପଟ କରିକି ଗୋଟେ ଘୋଡ଼ଣୀ ନେଇକି ଘୋଡ଼େଇ ଦେବା। 3ରୁ 4 ମିନିଟ୍ ପରେ ଆମେ ଖୋଲିକି ମଝିରେ ମଝିରେ ଦେଖିବା, ନହେଲେ ସେଇଟା ତଳୁ ଲାଗିଯିବ। ଏମିତି ଆମେ ମଝିରେ ମଝିରେ ଦେଖିକି ଘାଣ୍ଟି ଦେଉଥିବା। ତାପରେ ତା'ର ଘୋଡ଼ଣୀକୁ ପୁଣି ଘୋଡ଼େଇ ଦେଉଥିବା। ଏମିତି ପୁଣି ଥରେ ମୁଁ ଖୋଲିକି ତାକୁ ଏପଟ ସେପଟ କରିନେଇଛି। ଏବେ ଆମର ପତୁଆ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ତଳେ ଲାଗି ଆସୁଛି। ଏହି ଅବସ୍ଥାରେ ଆମେ ଜାଣିବା ଯେ ଆମର ପତୁଆଟି ହୋଇଯାଇଛି। ଏକୁ ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା କଦଳୀ ଚୋପାରେ ବନିଛି ବୋଲି ଜାଣିପାରିବେନି। ହଁ ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣଙ୍କୁ ଟିକେ ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲରେ ପ୍ରଥମ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।